ଆଉ ସେ ଆଜ୍ଞା ପଦେ କିଛି ଖାଲି କହିବେ, ଆଉ ତାପରେ ଆମର ରମାକାନ୍ତ ବାବୁ ରସେ ବସିକିରି ଗୀତ ପଦେ ଗାଇବେ ତାପରେ।
ଧନ୍ୟବାଦ, ଧନ୍ୟବାଦ ବିପିନ ଆଜ୍ଞା। ମୁଁ ଆଜି ବହୁତ ଖୁସି। ମୁଇଁ ତ କେବେ ନାଇଁ ଭାବିଥିଲି ଯେ ସୋନପୁର ଡିଷ୍ଟ୍ରିକ୍ଟ ଆସିବି ଆଉ ଆପଣମାନଙ୍କୁ ଭେଟିବି ବୋଲିକରି। ମୋତେ ବହୁତ ଖୁସି ଲାଗୁଛେ ଆଉ ଆପଣଙ୍କ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ରମାକାନ୍ତ ବାବୁ ସୁନ୍ଦର ଗୀତ ଗାଇବେ। ହେଲେ ଏନ୍ତା ଦିଶୁଛ ସିନା ଷ୍ଟେଜକେ ଗଲେ ମୁଇଁ ବି କାର ରୋଡ଼ ନାଇଁ ଦେଖିଲେ ବି ତମର ରୋଡ଼ ଦେଖସି ୟୁଟ୍ୟୁବରେ।
ପହିଲା ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଇଁ ତ କେବେ ଭାବିନଥିଲି ଆଜି ସୋନପୁରକେ ଆସ୍ମି ଆରୁ ଏନ୍ତା ବଡ଼ ବଡ଼ ଗୁରୁମାନଙ୍କର ଲାଗି ଭେଟିମି ବୋଲିକରି। ଯାହା ମୁଇଁ ୟୁଟ୍ୟୁବରେ, ଟିଭିରେ ଦେଖିଥିଲି ଆମର ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞାକେ ଆଉ ଦଣ୍ଡ ସମ୍ରାଟ ରସିକ ସାହୁ ଆଜ୍ଞା ମାନଙ୍କୁ, ଆଉ ଆଜି ମୁଇଁ ପୁରା ସାକ୍ଷାତ କରି କରି ମୁଇଁ ବହୁତ ଗର୍ବ। ଆଉ ଆପଣମାନଙ୍କୁ ମୋର ନିଜର ହାତ ଲେଖାରେ ଗୋଟେ ଗୀତ ଶୁଣାବି। ଆଉ ମୋର୍ ସାଙ୍ଗେ ମୋର୍ ଗୁରୁ ଗଣେଶ୍ୱର ଆଜ୍ଞା ବଜାବେ, ମୋତେ ଟିକେ ଭଲ ଲାଗିବ।
ତାର ସଙ୍ଗେ ସଙ୍ଗେ ଆମ ଗଣେଶ୍ୱର ଢୁଲିଆ ଯେନ୍ଟାକି ଆମର୍ ଆଜ୍ଞାକୁ ତାକୁ ସମ୍ମାନିତ ଆମେ କରୁଛୁଁ, welcome କରୁଛୁଁ, ଯେନ୍ଟାକି ଆମ ରମାକାନ୍ତ ଭାଇ।
ତ ଯେତେବେଲେ ଦୂତୀ ଯାଏସନ୍ ରାଧାର ଘରକେ ଆଉ ରାଧାକେ ମନାବାକେ କୋଶିଶ କରସନ୍, ତ ରାଧା ନାଇଁ ମାନନ୍ ଆରୁ ଦୂତୀକେ ଗୋଟେ ଶିକ୍ଷା ଗୀତ ହିସାବରେ ଗୋଟେ ଗୀତ କହେସନ୍। ସେଟା ମୋର ନିଜର ହାତ ଲେଖାରେ ମୁଇଁ ଲେଖିଛେଁ, ଆପଣମାନକେ ଭଲ ଲାଗବ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ତ ଗଣେଶ୍ୱର ଗୁରୁ ଯିବା। ଦୂତୀ ମୁଖେ ନ ମାରେ ଲାଜ, ଦୂତୀ ମୁଖେ ନ ମାରେ ଲାଜ, ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାରେ ଲାଜ। ପଲାରେ ଦୂତୀ କହୁ ତୁଇ ଅନୀତି, ପଲାରେ ଦୂତୀ କହୁ ତୁଇ ଅନୀତି, ମାନ୍ୟରେ ବଣଜା ସେ ନନ୍ଦ ସୁତ, ଦୂତୀ ମୁଖେ ନ ମାରେ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାରେ ଲାଜ।
ଦୂତୀ ମୁଖେ ନ ମାରେ ଲାଜ। ନମସ୍କାର ଦର୍ଶକ।